ତ ହାତରେ କ'ଣ ଧରିଛି କହିଲେ, ଏଇଟା କେଉଁମାନେ ଜାଣିଛନ୍ତି? ଜାଣିନାହାନ୍ତି ନା? ଆଉ ଯେଉଁମାନେ ଜାଣିଛନ୍ତି ତ ମୁଁ କହିଦେଉଛି, ଏଇଟା ଅମୃତଭଣ୍ଡା ଆଉ ଆଳୁ। କେଉଁମାନେ ଛୋଟ ଛୁଆ ତ ପ୍ରାୟ ଜମା ବି ଭଲ ପାଆନ୍ତିନି ଖାଇବାକୁ। ତ ଚାଲନ୍ତୁ, ଗୋଟେ ଶାନଦାର ଆଇଟମ୍ କରିକିନା ଯେଉଁମାନେ ଭଲ ପାଆନ୍ତିନି ତାଙ୍କୁ ବନେଇକି ଖୋଇବା। ଆଉ ଏ ଜିନିଷଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ ଆଉ ଆରାମସେ ନନଭେଜ୍ ବି ଖାଇବାକୁ ଜମା ବି ଭୁଲିଯିବେ। ଆଉ ଚାଲନ୍ତୁ, ତାକୁ ଟିକେ ପନିର ଭଳିଆ ପିସ୍ ପିସ୍ କରି କଟ୍ କରିଦେବା। କଟ୍ କରିଦେଇକି ତାକୁ କେମିତି କରୁଛି ଆପଣମାନଙ୍କୁ ପୁରା ଦେଖାଉଛି, ଆପଣମାନେ ସେମିତି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଆଜି ଥିଲା ସଣ୍ଡେ, ତ ସଣ୍ଡେରେ ଆଜି ଆମର ତ ନନଭେଜ୍ ହୁଏ ନା, ତ ସେଥିପାଇଁକି ମୁଁ ଭାବିଥିଲି ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁକି ଏଠି ଅମୃତଭଣ୍ଡାକୁ ଭଲ ଭାବରେ ଆଳୁକୁ କାଟିକିନା ପୁରା ସେମ୍ ସାଇଜ୍ର ତାକୁ ଟିକେ ସୋରିଷ ତେଲରେ ଭଲ ଭାବରେ କଡ଼େଇରେ କଡ଼ମଡ଼ା କରିକି ଭାଜି ଦେଇଥିଲି। ଆଉ ଭାଜି ସାରିଲା ପରେ ପିଆଜ, ରସୁଣ, ଅଦାର ଗୋଟେ ମସଲା ଆଉ ତା ସହିତ ଟିକେ କିଛି ଗରମ ମସଲା ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମସଲାଟା ରେଡ଼ି କରିଦେଇଥିଲି। ଆଉ ଏଠି ଚିନି ପକାଇକି କିଛି କଲର୍ କରିଦେଇଥିଲି। କଲର୍ କରିସାରିଲା ତ ଏଠି ଚିନିଟା ପକାଇକି ଟିକେ କଲର୍ କରିଥିଲି। ଆଉ କଲର୍ କରିସାରିଲା ପରେ କିଛି ମସଲାଟା ଆମେ ଆଡ଼୍ କରିଦେବା। ଯେମିତି ଆପଣମାନେ ଚିକେନ୍, ମଟନ୍, ପନିର ଯାହା ବି କରୁଛନ୍ତି, ସେମିତି କରିକିନା ତାକୁ ଭଲ ଭାବରେ କଷିଦେବା। କିଛି ଟମାଟୋ ସେଥିରେ ପକାଇକିନା ତାକୁ ଭଲ ଭାବରେ କଷିବା। ଆଉ କଷି ସାରିଲା ପରେ ଆମେ ଯେଉଁ ଭାଜିକି ରଖିଛେ ଅମୃତଭଣ୍ଡା ଆଉ ଆଳୁ, ତାକୁ ଆଡ଼୍ କରିକିନା ତାକୁ ଭଲ ଭାବରେ ଆଉ ଟିକେ କଷିଦେବା, ଯେମିତି ତା ପାଣିଟା ପୁରା ମରିଯିବ। ଆଉ ତାପରେ ଟିକେ ପାଣି ଯୋଗାଡ଼ି ଦେଲେ ଆମର ରେଡ଼ି ହେଇଯିବ। ଆଉ ତ ଚାଲନ୍ତୁ, ଫାଇନାଲି ଆପଣମାନଙ୍କୁ ଲୁକ୍ଟା ଦେଖାଉଛି। ତ ଦେଖନ୍ତୁ, ଏଠି ମୋର ପୁରା ଗବ ଗବ ହେଇ ଫୁଟୁଛି ଅମୃତଭଣ୍ଡା ଆଳୁର କଷା। ଆଉ ଏଇଟା ତ ଆମ ଘରେ ସମସ୍ତଙ୍କ ଫେଭରାଇଟ୍, ଆଉ ମୋ ପୁଅ ବି ବହୁତ ଭଲ ପାଏ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ନନଭେଜ୍ ଖାଇବାକୁ ବି ମାନେ ଇଚ୍ଛା ହେବନି, ବିନା ସାଧା ବାରିରେ ବି ଆପଣମାନେ ଖୁସିରେ ଖାଇପାରିବେ। ତ ଚାଲନ୍ତୁ, ଆଜି ଆମର ତ ଫାଇନାଲି ବନିଯାଇଥିଲା। ଆଉ ଏଠି ରେଡ଼ି ହେଇଗଲା ପରେ ମୁଁ ତା ଦେହରେ କ'ଣ କରିଥିଲି କହିଲେ, ଗରମ ମସଲା ଦେଇ ଦେଇଥିଲି। ଆଉ ଏକାଥରେ ଆମର ରାତି ପାଇଁକି ବି କରିକି ରଖିଦେଇଥିଲି। ଆଉ ତ ଚାଲନ୍ତୁ, ଫାଇନାଲି ଆଜିର ସଣ୍ଡେର ଖାଇବାଟା ଆପଣମାନଙ୍କୁ ଦେଖାଉଛି। ଆଉ ତ ଫାଇନାଲି ରେଡ଼ି ହେଇଗଲା। ଗରମ ମସଲା ପକାଇ ଟିକେ ଘୋଡ଼େଇ ଦେଲି, ଯାହାଫଳରେ ତାର ଟିକେ ବାସ୍ନାଟା ବଢ଼ିଆ ଆସିବ। ଆଉ ଚାଲନ୍ତୁ, ଫାଇନାଲି ଏଠି ମୋର ବାଇଗଣ ଟମାଟୋ ପୋଡ଼ିକି ରଖିଥିଲି, ତାକୁ ଟିକେ କଞ୍ଚା ଲଙ୍କା ଦେଇକିନା ପିଆଜ ଦେଇ ଚକଟିଥିଲି। ଆଉ ପୁଅର ଖାଇବା ସରିଯାଇଥିଲା, ଆଉ ଏଠି ଆମ ଖାଇବାରେ ରେଡ଼ି ହେଉଥିଲା। ଆଉ ଏଠି ଆମର ଥିଲା ଭାତ, ତା ସହିତ ଏଠି ଅମୃତଭଣ୍ଡା ଆଳୁ କଷା, ଆଉ ଏଠି ବାଇଗଣ ଟମାଟୋ ଚକଟା, ଆଉ ତା ସହିତ ଟିକେ ପାମ୍ପଡ଼ ଟିକେ ଭେରାଇଟି ଛଣା ହେଇଥିଲା। ଆଉ ଆଜି ଆମର ଲଞ୍ଚ ଥାଳିରେ ତ ଏଇଆ ଥିଲା ସବୁ ଆଇଟମ୍। ଆଉ ତ ଆପଣମାନଙ୍କର ଆଜି କ'ଣ ଥିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ତମେ କାଇଁ ଗୋଡ଼ରୁ ସାହସ ଛାଡ଼ିଦେଲ?